ବିଜେଡିରୁ ଇସ୍ତଫା ଦିଅନ୍ତୁ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏଭଳି ଆହ୍ୱାନ ଦେଇଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ଏକ ନିର୍ଦ୍ଦିଷ୍ଟ ଦଳରେ ରହି ନିଜ ମାଲିକାନାରେ ଥିବା ଖବରକାଗଜରେ ସମ୍ପାଦକୀୟ ଲେଖି ନିଜ ଦଳ ଓ ସରକାରକୁ ଆକ୍ରୋଶମୂଳକ ଭାବେ ଇଙ୍ଗିତ କରିଥିବାରୁ ଆଜି ଶକ୍ତିମନ୍ତ୍ରୀ ପ୍ରତାପ ଦେବ ସୌମ୍ୟଙ୍କୁ ଦଳ ଛାଡ଼ି ସମ୍ପାଦକୀୟ ଲେଖିବାକୁ ପରାମର୍ଶ ଦେଇଛନ୍ତି। ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତଙ୍କର ମତ ରଖିବାର ଅଧିକାର ଅଛି। ତେବେ ସୌମ୍ୟବାବୁ ଏକ ନିର୍ଦ୍ଦିଷ୍ଟ ଦଳର ବିଧାୟକ, ତେଣୁ ବ୍ଲାକମେଲିଂ ଛାଡ଼ି ଦଳୀୟ ଅନୁଶାସନ ମଧ୍ୟରେ ରୁହନ୍ତୁ। ଯାହା କହିବାର ଅଛି ଦଳୀୟ ପ୍ଲାଟଫର୍ମରେ କୁହନ୍ତୁ ବୋଲି ପ୍ରତାପ ଦେବ ପରାମର୍ଶ ଦେଇଛନ୍ତି। ବିଜେଡି ସମସ୍ତଙ୍କୁ ସୁଯୋଗ ଦେଇଥାଏ, ସୁଯୋଗ ପାଇ ସମାଲୋଚନା କରିବା ଆଦୌ ଠିକ୍ ନୁହେଁ ଏବଂ ଯଦି ସୌମ୍ୟବାବୁ ଦଳରେ ଆଘାତ ପାଉଛନ୍ତି ତାହେଲେ ସେ ଇସ୍ତଫା ଦେଇଦିଅନ୍ତୁ ବୋଲି ପ୍ରତାପ କହିଛନ୍ତି।
ଦେଖନ୍ତୁ, ଗଣତନ୍ତ୍ର ପଦ୍ଧତିରେ ସମସ୍ତେ ତାଙ୍କ ମତ ରଖିପାରିବେ, ତା ଦେହରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଗଣତନ୍ତ୍ର ପଦ୍ଧତି ଭିତରେ ଯେତେବେଳେ ଆପଣ ନିର୍ଦ୍ଦିଷ୍ଟ ଗୋଟେ ଦଳରେ ଅଛନ୍ତି, ନିର୍ଦ୍ଦିଷ୍ଟ ନେତାଙ୍କର ଆଦର୍ଶ ବା ଦଳର ଗୋଟେ ନୀତି ନିୟମ ଭିତରେ ଅନୁପ୍ରାଣିତ ହୋଇକି ଗୋଟେ ଦଳର ବିଧାୟକ ହିସାବରେ ନିର୍ବାଚିତ ହୋଇଛନ୍ତି, ଦଳ ବିରୁଦ୍ଧରେ ଏବଂ ସରକାରଙ୍କ ବିରୁଦ୍ଧରେ ବା ସରକାରଙ୍କ ନୀତି ବିରୁଦ୍ଧରେ ସମାଲୋଚନା କରିବା ସମ୍ପୂର୍ଣ୍ଣ ଭାବରେ ଅମୂଳକ ଅଟେ ଏବଂ ଏହାକୁ ବ୍ଲାକମେଲିଂ ଟାକ୍ଟିକ୍ସ ବୋଲି କୁହାଯାଇପାରେ। ତା କାରଣ ଯେ ସୌମ୍ୟବାବୁ ଜଣେ ଶିକ୍ଷିତ ଜ୍ଞାନୀ ଗୁଣୀ ଲୋକ, ତାଙ୍କୁ ଉପଦେଶ ଦେବା ମୋର ଦରକାର ନାହିଁ। କିନ୍ତୁ ଏ ସମସ୍ତ କଥା ଭିତରେ ସୌମ୍ୟବାବୁ ଜାଣିବା ଦରକାର, ଯେତେବେଳେ ସିଏ ବିଧାୟକ ବିଜୁ ଜନତା ଦଳ ଅଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଦଳ ଭିତରେ ଅଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ନେତାକୁ ସେ ବାଛିଛନ୍ତି ବା ମାନିଛନ୍ତି, ଏବଂ ଯେଉଁ ପ୍ରସଙ୍ଗରେ ସେ ବାରମ୍ବାର ତାଙ୍କ ସମ୍ବାଦପତ୍ରରେ ଯେଉଁ ଆର୍ଟିକଲ ଲେଖା ହେଉଛି ବା ଯେଉଁ ମନ୍ତବ୍ୟ ଟିପ୍ପଣୀ ସେ ଦେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଲୋକଙ୍କ ପାଖକୁ ଯାଉଛି, ନିର୍ଦ୍ଦିଷ୍ଟ କେଉଁ ବ୍ୟକ୍ତିବିଶେଷ ଯାଉନାହିଁ। ଏବଂ ମୁଖ୍ୟମନ୍ତ୍ରୀ ଏହାକୁ ସ୍ପଷ୍ଟ ମଧ୍ୟ କରିଛନ୍ତି। ଇଏ ଜିନିଷ କରିସାରିଲା ପରେ ସେଇ ଜିନିଷକୁ ବ୍ୟାଖ୍ୟା କରିକି ନିର୍ଦ୍ଦିଷ୍ଟ ଭାବରେ ସରକାରଙ୍କୁ ବା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଆକ୍ରୋଶମୂଳକ ଭାବରେ ଇଙ୍ଗିତ କରିବା ବିଲକୁଲ ସମୀଚୀନ ନୁହେଁ ବା ସମ୍ପୂର୍ଣ୍ଣ ଭୁଲ ଏବଂ ଅମୂଳକ ବୋଲି ମୁଁ କହିବି।
ଗତକାଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ତା ପୂର୍ବରୁ ନୟାଗଡ଼ ବିଧାୟକ ଅରୁଣ ସାହୁ ସୌମ୍ୟଙ୍କ ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଥିବା ବେଳେ ଆଜି ଶକ୍ତିମନ୍ତ୍ରୀ ପ୍ରତାପ ଦେବ ସୌମ୍ୟଙ୍କ ଆଚରଣ ଓ ଉଚ୍ଚାରଣକୁ ବିରୋଧ କରିବା ସହିତ ଦଳ ଛାଡ଼ି ସମ୍ପାଦକୀୟ ଲେଖନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି।
ଦଳ ଭିତରେ ଥାଇକି ଦଳ ନେତୃତ୍ୱ ବା ଦଳର ଆଲୋଚିତ ବା ଚର୍ଚ୍ଚିତ ଜିନିଷ ଉପରେ ସମାଲୋଚନା କରିବା ଏବଂ ସରକାରଙ୍କୁ ଇଙ୍ଗିତ କରିବା ଏଇଟା ବିଲକୁଲ ସମୀଚୀନ ନୁହେଁ। ଯେତେବେଳେ ଆପଣ ନିର୍ଦ୍ଦିଷ୍ଟ ଦଳର ବିଧାୟକ ବି ତ ଅଛନ୍ତି, ତାହେଲେ ଆପଣ ଯଦି ନିର୍ଦ୍ଦିଷ୍ଟ ଦଳର ବିଧାୟକ ହେବେ, ସମ୍ପାଦକୀୟରେ ଆପଣ ସେଇ ସରକାର ଯେଉଁ ଦଳରେ ଆପଣ ଅଛନ୍ତି ସେଇଟାକୁ ସମାଲୋଚନା କରିବେ, ତାହେଲେ ଆପଣ କ'ଣ ସମ୍ପାଦକୀୟ କଥା କହୁଛନ୍ତି ନା ବିଧାୟକ କଥା କହୁଛନ୍ତି? ମୁଁ ସେଇଥିପାଇଁ କହୁଛି, ନିର୍ଦ୍ଦିଷ୍ଟ ଦଳ ଭିତରେ ରହିକି ନିର୍ଦ୍ଦିଷ୍ଟ ଦଳର ଆଦର୍ଶ ମାନିକି ଆପଣ ଯେତେବେଳେ ବିଧାୟକ ପଦ ନିର୍ବାଚିତ ହେଇକି ଆସିଛନ୍ତି, ତ ଆପଣ ଦଳର ଅନୁଶାସନ ଭଙ୍ଗ କରୁନାହାନ୍ତି କି? ତ ଏଠି ସମ୍ପାଦକୀୟତା କେଉଁଠୁ ଆଇଲା? ଯଦି ସମ୍ପାଦକୀୟ କଥା ଆପଣ କହିବେ ତାହେଲେ ଦଳ ରିଜାଇନ୍ କରିଦେଇ ସମ୍ପାଦକୀୟ ଲେଖନ୍ତୁ, କୌଣସି ଆପତ୍ତି ନାହିଁ କାହାର।
ବାରମ୍ବାର ଦଳର ଶୃଙ୍ଖଳା ଭଙ୍ଗ କରୁଥିବାରୁ ଦଳୀୟ କର୍ମୀ, ନେତା, ବିଧାୟକ ଓ ମନ୍ତ୍ରୀ ଏବେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ଏକାଠି ହେବା ସହ ତାଙ୍କ ଇସ୍ତଫା ଦାବି ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।